ମାହାଙ୍ଗା ବ୍ଲକ କୋଠପଦା ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାପୀଠରେ ବ୍ଲକସ୍ତରୀୟ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। 37ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 108ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ତେବେ ରାଷ୍ଟ୍ରର କଲ୍ୟାଣ ପାଇଁ ବୈଜ୍ଞାନିକମାନଙ୍କ ବଡ଼ ଯୋଗଦାନ ରହିଛି। ବିଜ୍ଞାନ ସମାଜର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛି ବୋଲି ମନ୍ତ୍ରୀ ପ୍ରତାପ ଜେନା ନିଜର ମତବ୍ୟକ୍ତ ରଖିଥିଲେ।
ଖୁସିର କଥା କି ମାହାଙ୍ଗା ବ୍ଲକର ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଠିକି ପ୍ରାୟ 108 ଗୋଟି ପ୍ରୋଜେକ୍ଟ ପିଲାମାନେ ବିଭିନ୍ନ ସ୍କୁଲରୁ ମାହାଙ୍ଗା ବ୍ଲକ ଭିତରେ ପିଲାମାନେ ନେଇକି ଆସିଛନ୍ତି ଏବଂ ସମସ୍ତେ ଆଜି ଏ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରୁଛନ୍ତି। ରାଜ୍ୟ ସରକାର ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ବିଜ୍ଞାନ ମେଳା, ବିଜ୍ଞାନ ସମ୍ପର୍କୀୟ ଆଲୋଚନା ଚକ୍ର ବିଭିନ୍ନ ଜରିଆରେ ପିଲାମାନଙ୍କ ମନରେ କିପରି ଭାବରେ ବିଜ୍ଞାନର ସମ୍ପର୍କରେ ଚିନ୍ତାଧାରା ଆସିପାରିବ, ତା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଜର ମଙ୍ଗଳ ପାଇଁ ବିଜ୍ଞାନର ବହୁ ଆବଶ୍ୟକତା ରହିଛି। ବିଜ୍ଞାନ ପାଇଁ ଆଜି ଆମେ ବହୁତ ଉପକାର ପାଉଛୁ। ଏ ବିଜ୍ଞାନ ଆମ ପିଲାମାନଙ୍କ ମନ ଭିତରେ ସେ ଚିନ୍ତାଧାରା ଦେଇକି ପିଲାମାନେ କେମିତି ଭବିଷ୍ୟତରେ ଜଣେ ଜଣେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିକି ବିଜ୍ଞାନ ସମ୍ପର୍କୀୟ ଜ୍ଞାନ ଆହରଣ କରିପାରିବେ, ତା ପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ରହିଛି। ଆଜି ଏ ବିଜ୍ଞାନ ମେଳା ବହୁତ ସଫଳତା ହାସଲ କରିଛି। ମାହାଙ୍ଗା ବ୍ଲକରେ ଯେଉଁ ଆଜି ବିଜ୍ଞାନ ମେଳା ହେଇଛି, ବହୁତ ସଫଳତାର ସହିତ ଆଜି ହେଇଛି। ସେଥିପାଇଁ ରଘୁନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମ district education officer, block education officer, science supervisor ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାହାଙ୍ଗା କୋଠପଦା ରଘୁନାଥଜୀଉ ବିଦ୍ୟାପୀଠରେ ଆୟୋଜିତ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରେ ମାହାଙ୍ଗା ବ୍ଲକର 37ଟି ସ୍କୁଲର 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ମେଳାରେ ସମୁଦାୟ 108ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ପାଞ୍ଚଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯୋଗ୍ୟ ବିବେଚିତ ହୋଇଥିଲା। ତେବେ ଆୟୋଜିତ ଏହି ବିଜ୍ଞାନ ମେଳାରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବୈଜ୍ଞାନିକ ମହେନ୍ଦ୍ର କୁମାର ରାଉତ, ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ବିଜ୍ଞାନ ସଂଯୋଜକ ଅକ୍ଷୟ ନନ୍ଦ, ସରପଞ୍ଚ ନଳିନୀ ପ୍ରଭା ନନ୍ଦ, ସମିତି ସଭ୍ୟା ସୁପ୍ରଭା ସାମଲ, ହେମନ୍ତ ପ୍ରଧାନ, ସାମାଜିକ କର୍ମୀ ଅଖିଳେଶ ମହାନ୍ତି, ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ରଘୁନାଥଜୀଉ ବିଦ୍ୟାପୀଠର ଶିକ୍ଷକ ପରଶୁରାମ ଦାସ, ଯତୀନ୍ଦ୍ର ଦାସ, ଭାରତଭୂଷଣ ଦାସ, ମାଗୁଣୀ ସାମଲ, ରାଧାନାଥ ରାଉତ, ସୁଧାଂଶୁ ପାଣି, ଗଣେଶ ବିହାରୀ, ଅଜୟ ନନ୍ଦ, ଦୀପକ ଦାସ, ସୌମ୍ୟରଞ୍ଜନ ଓଝା, ରବୀନ୍ଦ୍ର ପୃଷ୍ଟି, ନିହାର ରଞ୍ଜନ ପଣ୍ଡା, ଅଫସର ତୁଲା ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।